ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ପବିତ୍ର କାର୍ତ୍ତିକ ମାସରେ ଆପଣମାନେ ଶ୍ରବଣ କରୁଛନ୍ତି ମୋର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମହାପ୍ରଭୁଙ୍କର ଅପୂର୍ବ ବେଶ ନୀତି କ୍ରାନ୍ତି ବିଷୟର କଥା। ପଞ୍ଚିକ ନୀତି ଚାଲିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ଭକ୍ତମାନେ ଆଜି ସୁଅ ଛୁଟିଛନ୍ତି। କାର୍ତ୍ତିକ ମାସରେ ପୁଣ୍ୟ କରିବେ ପରା ମହାପ୍ରଭୁଙ୍କୁ ଦର୍ଶନ କରିକି ହବିଷ୍ୟାଳୀ ମାନେ ଆଜି ମହାପ୍ରଭୁଙ୍କୁ ସେଇଠି ଥାଇକିରି ନୀଳଚକ୍ରକୁ ଚାହିଁକିରି ମୁଣ୍ଡିଆ ମାରି ଦଉଛନ୍ତି। ଆହା, ତୁଳସୀ ଚଉରା ମୂଳରେ ପୂଜା ଅର୍ଚ୍ଚନା କରୁଛନ୍ତି, ଦୀପଦାନ କରୁଛନ୍ତି, ଆଉ କାନ୍ତ ଭାବରେ ରହିକିରି ମହାପ୍ରଭୁଙ୍କର ନାମକୁ ଜପ କରୁଛନ୍ତି, ମହାପ୍ରଭୁଙ୍କର ଗୋବିନ୍ଦ ଦାମୋଦର ସ୍ତୋତ୍ରକୁ ପାଠ କରୁଛନ୍ତି, ମହାପ୍ରଭୁଙ୍କର ସେ ଅପୂର୍ବ ଦାମୋଦର ନାମକୁ ମନ ଭିତରେ ସ୍ମରଣ କରୁଛନ୍ତି। ଆହା, ଦିବ୍ୟ ଭାବନାରେ ଦିବ୍ୟ ଭାବରେ ସେ ନୀଳାଞ୍ଚଳ ଧାମରେ ରହିକିରି ଅଗଣିତ ଭକ୍ତ ଜନତା ମହାପ୍ରଭୁଙ୍କର ଦିବ୍ୟ ନାମକୁ ଗୁଞ୍ଜରିତ କରୁଛନ୍ତି। ଆକାଶ ପାତାଳ ସବୁ ଆଜି ପ୍ରକମ୍ପିତ ହେଇଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସ୍ୱର୍ଗ ଲୋକରୁ ଦେବତାମାନେ ମଧ୍ୟ ଆସୁଛନ୍ତି ଆଉ ମହାପ୍ରଭୁଙ୍କର ଅପୂର୍ବ ବେଶକୁ କାର୍ତ୍ତିକ ମାସ ପଞ୍ଚମ ନୀତିରେ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଚତୁର୍ଥ ଦିନରେ ମହାପ୍ରଭୁ ଆଜି ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ ଅଗଣିତ ଭକ୍ତ ଜନତା ମାନଙ୍କୁ। ତେଣୁ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ଅପୂର୍ବ ବେଶକୁ ମଧ୍ୟ ଆସିକି ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ସେ ବେଶ, ଅପୂର୍ବ ବେଶ। ତେଣୁ ଆଜି ହେଉଛି ପଞ୍ଚୁକ ଚତୁର୍ଥ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ହୁଅନ୍ତି ଦିବ୍ୟ ବେଶ, ସ୍ୱର୍ଣ୍ଣ ଅଳଙ୍କାରେ ଭୂଷିତ ହୁଅନ୍ତି ଲକ୍ଷ୍ମୀ ନୃସିଂହ ବେଶ। ତ ମହାପ୍ରଭୁ ଆଜି ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହେଇକିରି ଲକ୍ଷ୍ମୀ ନୃସିଂହ ବେଶରେ ଆଜି ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ଆରମ୍ଭ ହେଇଥାଏ। ପ୍ରତିଦିନ ପରି ପ୍ରାତ ସମୟରୁ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳ ଆଳତି ନୀତି ଅନୁଷ୍ଠିତ ହୋଇଥାଏ, ଅପୂର୍ବ ନୀତି। ତେଣୁ ସବୁ ସରିଗଲା ପରେ ଦୈନିକ ନୀତିକ୍ରାନ୍ତି ଯାହା ଯାହା ଶ୍ରୀମନ୍ଦିରରେ ସବୁ ରହିଛି, ସମସ୍ତ ନୀତିକ୍ରାନ୍ତି ସରିଲା ପରେ ଅବକାଶ ନୀତି ହୋଇଥାଏ ମହାପ୍ରଭୁଙ୍କର। ଏ ନୀତି ସରିଗଲା ପରେ ମହାପ୍ରଭୁଙ୍କର ଦିବ୍ୟ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଏ ବେଶ ମଧ୍ୟ ଅପୂର୍ବ ସେ ବେଶ। ଏ ବେଶରେ ସୁନାକିଆ ଡାଳି ଭଳି ଖଞ୍ଜା ଯାଇଥିବାରୁ ଏହାର ନାମ ହେଉଛି କଣ ନା ଡାଳିକିଆ ବେଶ କୁହାଯାଏ, ସୁନାକିଆ ଡାଳି ଭଳି ଖଞ୍ଜା ଯାଇଥିବାରୁ। ତେଣୁ ଏ ବେଶରେ ସୁନାକିଆ ଡାଳ ଭଳି ଖଞ୍ଜା ଯାଇଥିବା ବେଶ ନାମକରଣ ହେଇଛି ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାପ୍ରଭୁଙ୍କ ମସ୍ତକର ଶୀର୍ଷ ଭାଗରେ ଜରି ବେତ କନାରେ ଦୁଇଟି ଡାଳି ଚୂଳ ସହିତ ଲାଗି କରାଯାଏ। ଆଉ ଏହି ଡାଳି ଆଉ ଚୂଳରେ ସୋଲ ଜରିରେ ନିର୍ମିତ ହେଇକିରି ଫୁଲ ଧାଡ଼ି ଧାଡ଼ିକିରି ରଖାଯାଏ, ଯାହା ତାହା ମଝିରେ ସୁବର୍ଣ୍ଣ କିଆକୁ ମଧ୍ୟ ରଖି ଦିଆଯାଇଥାଏ। ଆଉ ସମଗ୍ର ବେଶକୁ ଧରି ରଖିଥାଏ ଶ୍ରୀମୁଖରେ ଦିଆଯାଇଥିବା ଗୋଟିଏ ଗୋଟିଏ ବଳା। ଆଉ ଅନ୍ୟାନ୍ୟ ବେଶରେ ବ୍ୟବହାର ହେଉଥିବା ସୁନା ଅଳଙ୍କାର ମୂର୍ତ୍ତି ମଧ୍ୟ ଏ ବେଶରେ ମହାପ୍ରଭୁ ଧାରଣ କରିଥାନ୍ତି। ଡାଳିକିଆ ବେଶରେ ମାଳି, ପଦକ ମାଳି, ତାବିଜ ମାଳି ମଧ୍ୟ ଲାଗି ହେଇଥାଏ। ଶ୍ରୀଭୁଜ ଶ୍ରୀ ପୟର ମଧ୍ୟ ଲାଗି ହୁଏ ମହାପ୍ରଭୁଙ୍କର। ଆଉ ଆୟୁଧମାନ ମଧ୍ୟ ମହାପ୍ରଭୁ ଧାରଣ କରିଥାନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ, ହଳ, ମୁସଳ ମଧ୍ୟ ଲାଗି ହେଇଥାଏ। ସୁଭଦ୍ରା ମା ମଧ୍ୟ ବେଶରେ ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇଥାନ୍ତି। ଆଉ ଦେବୀଙ୍କ ଶିରରେ ସୁନାର କିରୀଟି ଲାଗିଥାଏ। ଆଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ବେଶର ସମସ୍ତ ଖର୍ଚ୍ଚ ନୀତି ବହନ କରିଥାନ୍ତି। ତେଣୁ ଯେ ମହାପ୍ରଭୁଙ୍କର ଆଦ୍ୟ ରୂପ ହେଉଛି ନୃସିଂହ ରୂପ। ସେଇଥିପାଇଁ ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ରୂପରେ ପ୍ରକଟିତ ହେବା ପୂର୍ବରୁ ସ୍ୱୟଂ ସାକ୍ଷାତ ନୃସିଂହ ରୂପରେ ପ୍ରକଟିତ ହେଇଥିଲେ। ଯେତେବେଳେ ବ୍ରହ୍ମା ପ୍ରାଣ ପ୍ରତିଷ୍ଠା କରିଦେଇଛନ୍ତି, ମହାପ୍ରଭୁ ହସିବାକୁ ଆରମ୍ଭ କଲେ। ପ୍ରତିମା ଉବାଚ ଅଛି ଗୋଟେ ସୁନ୍ଦର ଉବାଚର କଥା, ଆପଣମାନେ ନିଶ୍ଚିନ୍ତ ଶ୍ରବଣ କରିବେ। ଆମର ଜଗନ୍ନାଥ କଥା ଯେତେବେଳେ ଆରମ୍ଭ ହବ, ମହାପ୍ରଭୁଙ୍କର କଣ ପାଇଁ ଦାରୁ ବ୍ରହ୍ମ ହେଲେ ମହାପ୍ରଭୁ, ଯେଉଁ କଥା ଅଛି ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ କଥା, ଜଗନ୍ନାଥ ପାଞ୍ଚରାତ୍ର ଭାବରେ ପରିଗଣିତ ହେଉଛି। ସମସ୍ତ କଥା ଆପଣମାନେ ଶ୍ରବଣ କରିବେ ଆମର ଚ୍ୟାନେଲରେ। ଏ ସମସ୍ତ କଥା ମହାପ୍ରଭୁ ନୃସିଂହ ରୂପରେ ଆବିର୍ଭାବ ହେଲେ ସେତେବେଳେ ପ୍ରଥମ ଦିବ୍ୟ ରୂପ ହେଉଛି ନୃସିଂହ ରୂପ। ତେଣୁ ତାଙ୍କର ନବକଳ ଯେତେବେଳେ ହୁଏ ମହାପ୍ରଭୁଙ୍କର ନବକଳେବର, ସେତେବେଳେ ମଧ୍ୟ ନୃସିଂହ ମନ୍ତ୍ରରେ ମହାପ୍ରଭୁଙ୍କୁ ଆବାହନ କରାଯାଇ ପୂଜା ନୀତି କ୍ରାନ୍ତି ଜପ ସବୁ ଅନୁଷ୍ଠିତ ହୋଇଥାଏ।
ତେଣୁ ସ୍କନ୍ଦ ପୁରାଣର 28 ଅଧ୍ୟାୟ 25 29 ଶ୍ଲୋକରେ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ପ୍ରାର୍ଥନା ଫଳରେ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ଦାରୁ ମୂର୍ତ୍ତିରେ ତେଜମୟ ରୂପରେ ପ୍ରଥମେ ହିଁ ନୃସିଂହ ଦର୍ଶନ ଦେଇଥିଲେ। ତେଣୁ ଅପୂର୍ବ ସେ ଦର୍ଶନ, ଅପୂର୍ବ ଦର୍ଶନ। ତେଣୁ ଉଗ୍ର ରୂପ ତ୍ୟାଗ କରିକିରି ମହାପ୍ରଭୁ ଶାନ୍ତ ରୂପରେ ସମସ୍ତଙ୍କୁ ଦର୍ଶନ ଦେଇଥିଲେ। ଆଉ ଦେବୀ କମଳା ତାଙ୍କ ହୃଦୟ ପଦ୍ମରେ ବିରାଜମାନ କରିଥିଲେ। ଆଉ ଚନ୍ଦ୍ର ସୂର୍ଯ୍ୟ ଭଳି ତାଙ୍କର ନୟନ ଯୁଗଳ ସମୁଜ୍ଜଳ ହୋଇଯାଇଥିଲା। ଆଉ ଦୁଇ ହସ୍ତରେ ଚକ୍ର ଆଉ ପିନାକ ଶୋଭା ପାଇଥିଲା। ଅନ୍ୟ ଦୁଇ ହସ୍ତରେ ଯାନ ଉପରେ ପ୍ରସାରିତ ହୋଇଛି ଦୁଇଟି ପଦ୍ମ ପରି ଅପୂର୍ବ ଶୋଭା, ଅପୂର୍ବ ଶୋଭା, ଅପୂର୍ବ ସେ ଶୋଭା। ଓଙ୍କାର ରୂପ କର୍ଣ୍ଣିକା ଶୋଭିତ ମନ୍ତ୍ରାକ୍ଷଣମୟ ଦ୍ୱାତ୍ରିଂଶ ପଦ୍ମ ଦଳ ମଧ୍ୟରେ ମହାପ୍ରଭୁ ବିରାଜମାନ କରିଥିଲେ ନୃସିଂହ ଭଗବାନ। ତେଣୁ ଇଏ ହେଉଛି ନୃସିଂହ ଭଗବାନଙ୍କର କଥା। ତେଣୁ ବୋଧହୁଏ ଜଗନ୍ନାଥ ଏଇ ପ୍ରସଙ୍ଗକୁ ବିଚାରକୁ ନେଇକିରି ଲକ୍ଷ୍ମୀ ନୃସିଂହ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ତେଣୁ ଏ ବେଶ କେବେଠାରୁ ହେଲା ତାହା କହିବା ମଧ୍ୟ ବଡ଼ କଷ୍ଟକର। ଇତିହାସ ମାନେ କହନ୍ତି ଶଙ୍କରପତି ଶଙ୍କରାନନ୍ଦ ମଠର ପଞ୍ଚମୀ ସ୍ୱାମୀ ଶ୍ରୀଧର ସ୍ୱାମୀଙ୍କ ସ୍ୱାମୀ ଲକ୍ଷ୍ମୀ ନୃସିଂହଙ୍କର ଉପାସକ ଥିଲେ। ବୋଧହୁଏ ସେବେଠାରୁ ଲକ୍ଷ୍ମୀ ନୃସିଂହ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ତେଣୁ ଶ୍ରୀମଦ ଭାଗବତର ଟୀକାରେ ସୁନ୍ଦର ଭାବରେ କୁହାଯାଇଛି, ଅହಂ ବେତି ଶୁକಂ ବେତି ବ୍ୟାସಂ ବେତି ନ ବେତ ବା ଶ୍ରୀଧରಂ ସକଲಂ ବେତି ଲକ୍ଷ୍ମୀ ନୃସିଂହ ପ୍ରସାଦତଃ। ତେଣୁ କୁହାଯାଏ ଇତିହାସ। ଆଉ ଆମର ଜଗନ୍ନାଥ ଦାସ ମହାପ୍ରଭୁଙ୍କର ଯୋଉ ଶ୍ରୀମଦ ଭାଗବତ ପୁରାଣ ଅଛି, ଭାଗବତ ପୁରାଣ ପ୍ରଥମ ଧାଡ଼ିରେ କଣ ଲେଖିଲେ? ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ପ୍ରଥମେ ମହାପ୍ରଭୁ ନୃସିଂହଙ୍କର ରୂପକୁ ଚିନ୍ତା କରିକି ଲେଖିଛନ୍ତି। ଜାଣିଛନ୍ତି ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ନୃସିଂହ ଅବତାରରେ। ତେଣୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ମଧ୍ୟ ଅଛି। ତାଙ୍କ ମଠରେ ମଧ୍ୟ ଲକ୍ଷ୍ମୀ ନୃସିଂହଙ୍କର ବିଗ୍ରହ ମଧ୍ୟ ରହିଛି। ଲକ୍ଷ୍ମୀ ମନ୍ଦିରର ଜଗମୋହନରେ ଯେଉଁ ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ରହିଛି, ତା ତଳେ ଆଚାର୍ଯ୍ୟ ଶଙ୍କରଙ୍କ ମୂର୍ତ୍ତି ରହିଛି ବୋଲି କେତେକ କୁହନ୍ତି। ତେଣୁ ବେଶ ଶଙ୍କରାଚାର୍ଯ୍ୟଙ୍କ ସମୟରୁ ଆରମ୍ଭ ହୋଇଥିବାର ଅନୁମାନ କରାଯାଏ। ତେଣୁ ଅତି ସୁନ୍ଦର ଭାବରେ ଏ ବେଶର ନୀତି କଥା ଆପଣମାନେ ଶ୍ରବଣ କଲେ। ତେଣୁ ଜଗନ୍ନାଥ ମୂର୍ତ୍ତିର କ୍ରମ ବିକାଶ ଅନୁଧ୍ୟାନ କଲେ ତିନି ଗୋଟି ମୂର୍ତ୍ତି ଦୃଷ୍ଟିଗୋଚର ହୋଇଥାଏ। ପ୍ରଥମେ ସେ ନୀଳମାଧବ ରୂପରେ ବିଶ୍ୱାବସୁକୁ ଦର୍ଶନ ଦେଇଥିଲେ, ଆଉ ବିଦ୍ୟାବତୀ ମଧ୍ୟ ସେ ରୂପକୁ ଦର୍ଶନ କରିଥିଲା। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଦର୍ଶନ କରିପାରିନଥିଲେ। କେବଳ ବିଦ୍ୟାପତି ଖବର ଦେଇ ଦେଇଥିଲା, ମହାପ୍ରଭୁ ଅପୂର୍ବ ସେ ବେଶ ନୀଳମାଧବ ରୂପରେ ମହାପ୍ରଭୁ ଅଛନ୍ତି, ଆପଣ ଚାଲନ୍ତୁ ଦର୍ଶନ କରିବେ। ସେଇଠି ହିଁ ମହାପ୍ରଭୁ। କିନ୍ତୁ ସେ ବେଶକୁ କେବଳ ବିଶ୍ୱାବସୁ ଆଉ ବିଦ୍ୟାପତି ହିଁ ଦର୍ଶନ କରିଥିଲେ। ଆଦ୍ୟ ରୂପ ନୀଳମାଧବ ରୂପ ରାଜା ଇନ୍ଦ୍ର ଦର୍ଶନ କରିପାରିନଥିଲେ, କାରଣ ସେତେବେଳକୁ ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଥିଲେ। ମାତ୍ର ନାରଦଙ୍କ ଉପଦେଶ ଅନୁସାରେ ନୃସିଂହଙ୍କୁ ପ୍ରତିଷ୍ଠା କରିକିରି ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ଆଦ୍ୟ ନୃସିଂହ ରୂପରେ ଉପସ୍ଥିତ ହୋଇଥିଲେ। ତାପରେ ସହସ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ତାପରେ ମହାପ୍ରଭୁ ତାର ବ୍ରହ୍ମ ରୂପରେ ଅଗଣିତ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଆବିର୍ଭାବ ହେଲେ। ତେଣୁ ସେ ନୃସିଂହ ରୂପରେ ମହାପ୍ରଭୁ ସତ୍ୟ ଯୁଗରୁ ରହିକି ଅଛନ୍ତି। ସେଇଥିପାଇଁ ଆଜି ଶ୍ରୀମନ୍ଦିରରେ ନୃସିଂହ ଚତୁର୍ଦ୍ଦଶୀ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଅପୂର୍ବ ସେ ନୀତି, ଅପୂର୍ବ ସେ ନୀତି। ଚତୁର୍ଦ୍ଦଶୀ ତିଥି ଲକ୍ଷ୍ମୀ ନୃସିଂହ ରୂପରେ ଡାଳକିଆ ବେଶ ନାମ ଭକତ ମୁଖରେ। ତ ଭକ୍ତମାନେ ଆଜି ଗାଇ ଉଠୁଛନ୍ତି ମହାପ୍ରଭୁ ସେଇ ଅପୂର୍ବ ବେଶକୁ, ଲକ୍ଷ୍ମୀ ନୃସିଂହ ବେଶକୁ ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତ ଜନତା କୃତାର୍ଥ ଅନୁଭବ କରୁଛନ୍ତି। ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କଲେ ଲକ୍ଷ୍ମୀ ନୃସିଂହ ବେଶର କଥା। ପୁଣି ମହାପ୍ରଭୁଙ୍କର ଆହୁରି ବେଶ ଅଛି। ପୂର୍ଣ୍ଣିମା ତିଥି, ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ ସୁବର୍ଣ୍ଣ ବେଶରେ, ସୁନା ବେଶରେ ମଧ୍ୟ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁ ଦର୍ଶନ ଦେବେ। ଅପୂର୍ବ ସେ, ଅପୂର୍ବ ସେ ମହାପ୍ରଭୁ, ଅପୂର୍ବ ସେ କଥା, ଅପୂର୍ବ ବେଶ ମହାପ୍ରଭୁ ପରା। ସର୍ବେଷାଂ ସର୍ବକ୍ଷେତ୍ରାଣାಂ ରାଜାସି ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାಂ ରାଜାସି ପୁରୁଷୋତ୍ତମ। ସମସ୍ତ ଦେବତାମାନଙ୍କ ଭିତରେ ରାଜା ହେଉଛି ଯଦି କିଏ ଥାଏ, ସେ ହେଉଛନ୍ତି ପୁରୁଷୋତ୍ତମ ମହାପ୍ରଭୁ ନିଜେ ଜଗନ୍ନାଥ। ତେଣୁ ସର୍ବେଷାଂ ଚୈବ କ୍ଷେତ୍ରାଣ, କ୍ଷେତ୍ର ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର କ୍ଷେତ୍ରାଧିପତି ହେଉଛନ୍ତି ପୁରୁଷୋତ୍ତମ। ତେଣୁ ଆପଣମାନେ ଶ୍ରବଣ କଲେ ମହାପ୍ରଭୁର ଦିବ୍ୟ କଥା। ପୁଣି ଆସନ୍ତାକାଲି ଆଉ ଏକ କଥା ଶୁଣିବେ ମହାପ୍ରଭୁଙ୍କ ଅପୂର୍ବ ବେଶର କଥା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।